ସମସ୍ତ କଳ୍ପନା ଜଳ୍ପନାର ଶେଷରେ ଉମରକୋଟ ବିଧାୟକ ଭାବେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଲେ ନିତ୍ୟା ଗଣ୍ଡ। ଆସନ୍ତୁ ସିଧାସଳଖ ତାଙ୍କ ନିକଟକୁ ଯିବା ଏବଂ ତାଙ୍କୁ ପଚାରିବା, ଏହି ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଇଏ ମୋର ଯେଉଁ ବିଜୟ ହେଇଛି, ଇଏ ଶ୍ରେୟ ମୁଁ ନିଶ୍ଚୟ ମୋ ଅଞ୍ଚଳବାସୀଙ୍କୁ ଦେବି। ସେମାନେ ଗତ ଦିନରେ ବି ମୋତେ ଆଶୀର୍ବାଦ କରିଥିଲେ, ଏବେ ବି ସେମାନେ ବିପୁଳ ଆଶୀର୍ବାଦ କରିଛନ୍ତି। ସେମାନେ ମୋର ନମସ୍ୟ, ସେମାନଙ୍କ ଦ୍ୱାରା ଇଏ ବିଜୟ ହାସଲ କରିପାରିଛି। ତେଣୁ ସେମାନଙ୍କୁ ସବୁ ପ୍ରକାର ଶ୍ରେୟ ଦେବା ଆବଶ୍ୟକତା ଅଛି। ତତ୍ସହିତ ଆମ ଦଳର ବି ଯେଉଁ ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ନବରଙ୍ଗପୁର ଜିଲ୍ଲାରେ କେମିତି ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବ, ସେଥିପାଇଁ ବି ସମସ୍ତଙ୍କର ପ୍ରୟାସ ଯେଉଁ ଥିଲା, ରାଜ୍ୟ ନେତୃବର୍ଗ କଥା କୁହନ୍ତୁ, ମୋଦିଜୀଙ୍କର କଥା କୁହନ୍ତୁ, ଏମାନେ ସମସ୍ତେ ଆସିଛନ୍ତି, ଅଞ୍ଚଳବାସୀଙ୍କୁ କନଭିନ୍ସ କରିଛନ୍ତି। ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଦୀର୍ଘ 25 ବର୍ଷ ଶାସନରେ ଅଞ୍ଚଳ ଯେଉଁ ସବୁ ସମୟରେ ଅବହେଳିତ ହେଇକିନା ରହିଛି, ଏ ଅଞ୍ଚଳର କୌଣସି ପ୍ରକାର ବିକାଶ ହେଇପାରିନାହିଁ। ସ୍ୱାସ୍ଥ୍ୟ କଥା କୁହନ୍ତୁ କି ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଜଳସେଚନର ବ୍ୟବସ୍ଥା କୁହନ୍ତୁ କି ମଣ୍ଡିରେ ଧାନ ବିକ୍ରି କରିବା କଥା କୁହନ୍ତୁ, ଇଏ ସବୁ ବିଷୟ ଯଦି ଦେଖାଯିବ, ନବରଙ୍ଗପୁର ଜିଲ୍ଲା ସବୁ ସମୟରେ ପଛୁଆ ହେଇକିନା ରହିଛି। ଏ ନୀତି ଆୟୋଗର ରିପୋର୍ଟ ବି କହୁଥିଲା। ତେଣୁ ଆଗାମୀ ଦିନରେ ଇଏ ଅଞ୍ଚଳର ବିକାଶ ପାଇଁ ମୋଦିଜୀ ବି ଆସି କହିଯାଇଛନ୍ତି। ଯେଉଁ ଲୋକ ଏତେ ସଂଖ୍ୟାରେ ମୋଦିଜୀଙ୍କର ସଭାରେ ଯେଉଁ ସାମିଲ ହେଇଥିଲେ, ତାକୁ ଦେଖିକିନା ମୋଦିଜୀ ତାଙ୍କର କଷ୍ଟ ଦେଖି, ଖରାରେ ଯେଉଁ କଷ୍ଟ ପାଉଥିଲେ ତାକୁ ଦେଖିକିନା ବି ମୋଦିଜୀ କହିଥିଲେ ଯେ କଷ୍ଟ ବେକାର नहीं जाएगा। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏ ଅଞ୍ଚଳକୁ ଯେଉଁ ଅବହେଳା କରାହେଇଛି, ସେ କାର୍ଯ୍ୟଗୁଡ଼ିକ କାମ ନିଶ୍ଚୟ ଆମ ଦାୟିତ୍ୱକୁ ଠିକ୍ ଭାବରେ ନିଭାଇବ।
ଦେଖନ୍ତୁ, ବର୍ତ୍ତମାନ ଆପଣ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରିବାର ସମ୍ଭାବନା ରହିଛି, ତ ନିତ୍ୟା କ'ଣ ଆଶା ରଖିବେ ମନ୍ତ୍ରୀ ହେବା ପାଇଁ?
ଦେଖନ୍ତୁ, ଇଏ ପାର୍ଟିର ବ୍ୟାପାର, ପାର୍ଟି ଚିନ୍ତା କରିବ। ପାର୍ଟି ନିଶ୍ଚୟ ପାର୍ଟି ଦେଖୁଛି ଯାହାକୁ କାହାକୁ କ'ଣ କରିବାର ଅଛି, ପାର୍ଟି ଚିନ୍ତା କରିବ। ଆମେ ପାର୍ଟି ଉପରେ ଛାଡ଼ୁଛୁ, ଭରସା ଅଛି ପାର୍ଟି ଠିକ୍ ଯାହା ବି କରିବ, ପାର୍ଟି ଠିକ୍ ନିର୍ଣ୍ଣୟ କରିବ।
ଇଏ ଥିଲେ ନିତ୍ୟା ଗଣ୍ଡ, ଯିଏକି ଆମ ନିକଟରେ ପ୍ରକାଶ କରିଥିଲେ ଯେ ସେ ବର୍ତ୍ତମାନ ଅଲରେଡ଼ି ନିର୍ବାଚିତ ହୋଇସାରିଛନ୍ତି ଏବଂ ମୋଦିଙ୍କର ଯେଉଁ ଆଶା ଓ ବିଶ୍ୱାସ ରହିଥିଲା, ସେଇ ବିଶ୍ୱାସ ଲୋକଙ୍କ ଉପରେ ଥିଲା, ସେଇ ବିଶ୍ୱାସକୁ ଲୋକ ଜନସାଧାରଣ ଖୁବ୍ ରୂପରେ ନିଭାଇଛନ୍ତି ଏବଂ ତାଙ୍କୁ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି।